ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ନବୀନ ଓଡ଼ିଶା ଆମ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆସି ପୋଚିଲିମାଠାରେ ପହଞ୍ଚି ସ୍ଥାନୀୟ ଖମ୍ବେଆ ଦୋରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ରୂପାନ୍ତରୀକରଣରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ମିଳିଥିବା 50 ଲକ୍ଷ ଟଙ୍କା ଅନୁଦାନର ସମୀକ୍ଷା କରିଥିଲେ। କ୍ରୀଡ଼ା ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟକ୍ରମ କରାଯାଉଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓ କାର୍ଯ୍ୟକ୍ରମ ବିଷୟରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ମୋ ନାଁ ଚିନ୍ମୟ ଦଳେଇ। ମୁଁ +2 ଫାର୍ଷ୍ଟ ଇୟର୍ କମର୍ସର ଷ୍ଟୁଡେଣ୍ଟ। ଆମ କଲେଜର ନାମ ଖାମ୍ବାୟଦରା ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ବର୍ତ୍ତମାନ ତ ଆମ କଲେଜ ଏତେ ଡେଭଲପମେଣ୍ଟ କରିନଥିଲା। ଆମେ ସମସ୍ତେ ମିଶିକି ସାର୍ଙ୍କୁ ଅନୁରୋଧ କରିଥିଲୁ। ସାର୍ ସାଙ୍ଗେ ସାଙ୍ଗେ ଗୋଟେ ଦିନ ମଧ୍ୟରେ ଆମ କଲେଜକୁ 50 ଲକ୍ଷ ଟଙ୍କା ଦେଇଥିଲେ। ସେ ଟଙ୍କାରେ ବର୍ତ୍ତମାନ ଆମ କଲେଜ ଏତେ ସୁନ୍ଦର ହେଇଯାଇଛି ଯେ ଆମେ ସ୍ୱପ୍ନରେ ସୁଦ୍ଧା ମଧ୍ୟ ଭାବିନଥିଲୁ ଯେ ଆମ କଲେଜ ଏତେ ସୁନ୍ଦର ହେଇଯିବ। ଆମ କଲେଜରେ ବହୁତ କିଛି ସୁବିଧା ଅଛି, ଯେମିତିକି ଆମର ସ୍ମାର୍ଟ କ୍ଲାସ୍ ଅଛି, ବିଜୁ ଇ ଲାଇବ୍ରେରୀ ଅଛି, ଆଉ ବଏଜ୍ ଗର୍ଲସମାନଙ୍କ ପାଇଁ କମନ୍ ରୁମ୍ ମଧ୍ୟ ହେଇଛି। ଏମିତିକି ବହୁତ କିଛି ହେଇଛି। ଆମ କଲେଜ ବହୁତ ଡେଭଲପମେଣ୍ଟ କରିଛି। ଆମେ ବର୍ତ୍ତମାନ ପାଠ ପଢ଼ାରେ କୌଣସି ଅସୁବିଧା ନାହିଁ। ଆମେ ବହୁତ ଖୁସିରେ ପାଠ
ମୁଁ ସ୍ୱରୂପା ରାଣା। ମୁଁ ଖମ୍ବେଦରା ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ ଅଟେ। ବର୍ତ୍ତମାନ ଆମ କଲେଜଟି 5Tରେ ଅନ୍ତର୍ଭୁକ୍ତ ହୋଇ ନୂଆ ନୂତନ ରୂପାନ୍ତରୀକରଣ ହୋଇସାରିଛି। ପୂର୍ବ ଆମ କଲେଜରେ ଏହିପରି ସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଆମ କଲେଜଟି 5T ରୂପାନ୍ତରୀକରଣ ହୋଇଛି, ଆମକୁ smart class, e library, modern science laboratory ଯଥା physics lab, chemistry lab, bio lab, zoology lab and computer lab ମଧ୍ୟ ରହିଛି। ଏହା ସହିତ ହାଇଜେନିକ୍ ଟଏଲେଟ୍ ମଧ୍ୟ ସୁବିଧା ଅଛି। ଏତଦ୍ ବ୍ୟତୀତ ଆମକୁ common girls and boys common rooms, campus beautification, cycle stand and pure drinking water ମଧ୍ୟ ସୁବିଧା ଦିଆଯାଇଛି। ଏହା ସହିତ ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ 5T ଅଧ୍ୟକ୍ଷକ ଆମ ପାଇଁ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ କରିଛନ୍ତି, ଯେମିତିକି ନୂଆ ଓ ଆଉ IYDP, ନୂଆ ଓ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯାହାର ଲକ୍ଷ୍ୟ ହେଉଛି କି ଆମ ଛାତ୍ରଛାତ୍ରୀ ବା ଯୁବପିଢ଼ିଙ୍କ କିପରି ବିକାଶ ଘଟିବ, ସେମାନେ ସେ କ୍ଷେତ୍ରରେ କେମିତି ସେମାନେ ସେ କ୍ଷେତ୍ରରେ ଭାଗ ଦେଇ ନିଜର କଳା ପ୍ରକାଶ କରିପାରିବେ ଓ ନିଜର କଳା ପ୍ରକାଶ କରିପାରିବେ। ଏହି ସବୁ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ବହୁତ ଖୁସି ହୋଇ ଓ ଆଗ୍ରହର ସହିତ ବିଦ୍ୟାଳୟକୁ ଆସୁଛନ୍ତି ଓ ପାଠ ପଢ଼ିବା ପାଇଁ ବହୁତ ଉଲ୍ଲାସ ମଧ୍ୟ କରୁଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.